ଚାଲନ୍ତୁ ଆଜି ବନେଇବା ଗୋଟେ ହେଲ୍ଦି ଜଳଖିଆ, ଯୋଉଟାକି ଛୁଆମାନଙ୍କ ଟିଫିନ ବକ୍ସରେ ଦେଇପାରିବେ କିମ୍ବା ସକାଳର ଜଳଖିଆରେ ମଧ୍ୟ ଖାଇପାରିବେ କିମ୍ବା ସନ୍ଧ୍ୟାବେଳର ସ୍ନାକ୍ସରେ ମଧ୍ୟ ଆପଣମାନେ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ହେଲ୍ଦି ରେସିପିଟିକୁ। ତ ପ୍ରଥମେ 1 କପ୍ ସୁଜି ନେଇଯାଇଛି। ସୁଜି ନେଇକି ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିବେ। ସୁଜିକୁ 1 କପ୍ ସୁଜି ଦେଇଦେବେ ଆଉ ସେଥିରେ ମୁଁ ତିନିଟି ଅଳେଇଚ ଦେଇଦେଇଛି। ଦେଇଦେଇକି ତାକୁ ଫାଇନ୍ ପାଉଡର ବନେଇକି ନେଇ ଆସିବେ। ତାପରେ ଗୋଟେ ବାଉଲ ନେଇଯିବା। ବାଉଲରେ ଆମେ ତାକୁ ସେଇ ସୁଜିକୁ ଢାଳିଦେବା। ତା ସହିତ ମୁଁ ଏଠି ହାଫ୍ କପ୍ ନେଇଯାଇଛି ଅଟା। ହାଫ୍ କପ୍ ଅଟା ମଧ୍ୟ ସେଥିରେ ଦେଇଦେବା। ଦେଇଦେଇକି ଏପଟେ 1 କପ୍ ନେଇଯାଇଛି ଗୁଡ଼। ତା ସହିତ ଗୁଡ଼କୁ ମେଲ୍ଟ କରିବା ପାଇଁ ମୁଁ ଅଧା କପ୍ ନେଇଯାଇଛି ପାଣି। ପାଣି ନେଇକି ଗୁଡ଼କୁ ଆମେ ମେଲ୍ଟ କରିକି ନେଇ ଆସିବା। ଗୁଡ଼ର ସିରପଟି ଏବେ ରେଡି ହେଇଗଲା। ତାକୁ ଆଉ ଟିକେ ଥଣ୍ଡା ହେଇଗଲେ ଆମେ ୟୁଜ୍ କରିବା। ଦେଖନ୍ତୁ, ପୁରା ଥଣ୍ଡା ହେଇ ଆସିଲାଣି। ତାକୁ ଆମେ ଏଇଭଳି ଭାବରେ ଛାଣିକି ୟୁଜ୍ କରିବା। ଗୁଡ଼ର ସିରପଟିକୁ ମୁଁ ସବୁ ଏଇଭଳି ଭାବରେ ଛାଣିକି ନେଇଯାଇଛି, ଦେଖନ୍ତୁ। ତାପରେ କଣ କରିବା ନା, ତା ସହିତ ତାକୁ ଭଲ ଭାବରେ ଆଗେ ମିକ୍ସ କରିନେବା। ଭଲ ଭାବରେ ଆଗେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇସାରିଲା ପରେ ତାର କନସିଷ୍ଟେନ୍ସି ଦେଖିକି ଆମେ ତାପରେ ଦବା ସେଥିରେ ଅଧା କପ୍ କ୍ଷୀର। ମୁଁ ଏଇଠି ଆହୁରି ପଛରେ ମଧ୍ୟ କ୍ଷୀର ୟୁଜ୍ କରିଛି। ପ୍ରଥମେ ମୁଁ ଅଧା କପ୍ କ୍ଷୀର ଦେଇଥିଲି। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ 1 ପିଞ୍ଚର ହାତରେ ଖାଇବା ସୋଡ଼ା ଦେଇଦେବେ। ଦେଇଦେଇକି କଣ କରିବେ ନା, ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିନେବେ। 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି ବ୍ୟାଟରର କନସିଷ୍ଟେନ୍ସି, ଦେଖନ୍ତୁ। ତାପରେ ମୁଁ ଏଥିରେ ଆଉ 1/4 କପ୍ ପାଖାପାଖି ୟୁଜ୍ କରିଥିଲି କ୍ଷୀର। 1/4 କପ୍ କ୍ଷୀର ନେଇଯିବେ। ତା ସହିତ 1 ଟେବୁଲ ସ୍ପୁନ୍ ମୁଁ ଏଠି ଧଳା ରାଶି ଦେଇଦେଇଛି। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, ଯେହେତୁ ରାଶିଟା ଦେଲେ ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏଇଭଳି ଭାବରେ କନସିଷ୍ଟେନ୍ସି ରହିବ ବ୍ୟାଟରର। ତାପରେ କଣ କରିବା ନା, ଏଇଭଳି ଭାବରେ ମୁଁ ନେଇଯାଇଛି ତଡ଼କା ପ୍ୟାନ୍। ଆପଣମାନଙ୍କ ପାଖରେ ଯଦି ଅପମର ଯୋଉ ଛୋଟ ଛୋଟ ପ୍ୟାନ୍ ମିଳେ, ଯଦି ସେଇଟା ଅପମ ପ୍ୟାନ୍ ଥିବ, ଏକାଥରକରେ ଆପଣମାନେ ବନେଇ ପାରିବେ ସବୁ ଯାକ। ଆଉ ଯଦି ନାହିଁ, ତ ଆପଣମାନେ ଏଇଭଳି ଭାବରେ ତଡ଼କା ପ୍ୟାନରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୁଁ ଘିଅ ପ୍ରଥମେ ଦେଇ ଦେଇଥିଲି। ଘିଅ ଦେଇ ଦେଇକି ତାପରେ ବ୍ୟାଟରକୁ ଢାଳି ନେଇଥିଲି। ଆପଣ ଚାହିଁଲେ ବହୁତ ମୋଟା ବନେଇ ପାରିବେ, ଏଭଳି ଭାବରେ ପତଳା ପତଳା ମଧ୍ୟ ବନେଇ ପାରିବେ। ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ ଏଇଭଳି ଭାବରେ ଲୋଟେଇ ଦେବେ। ଦେଖନ୍ତୁ, ଏବେ ରେଡି ହେଇଗଲା ଆମର ଏଇ ପିଠାଟି। କେତେ ସୁନ୍ଦର ଦେଖାଯାଉଛି। ଛୁଆମାନଙ୍କ ପାଇଁ ସ୍ପେସିଆଲି ବହୁତ ବଢିଆ ହେଇଥାଏ। ଆପଣମାନେ ଏଇ ବ୍ୟାଟରଟି ବନେଇକି ମଧ୍ୟ ରଖିଦେଇ ପାରିବେ ଫ୍ରିଜରେ। ତାକୁ ମଧ୍ୟ ସକାଳୁ ଆପଣମାନେ ଏଇଭଳି ଭାବରେ ବନେଇକି ଛୁଆମାନଙ୍କର ଟିଫିନ ବକ୍ସରେ ଦେଇପାରିବେ। ଏଇଟା ହେଲ୍ଦି, ବହୁତ ହେଲ୍ଦି ଅଟେ। ଆପଣମାନେ ନିଜେ ମଧ୍ୟ ଖାଇପାରିବେ କିମ୍ବା ଛୁଆମାନଙ୍କୁ ସନ୍ଧ୍ୟାବେଳର ଜଳଖିଆରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡି ହେଇଗଲା। ତ ବହୁତ ବଢିଆ ଟେଷ୍ଟ ଲାଗିଥାଏ। ଆଉ ଯଦି କିଛି ଘରେ ନଥାଏ, ତ ଫଟାଫଟ କିଛି ବନେଇବାକୁ ଇଚ୍ଛା ହଉଥିବ, ତାହେଲେ ଏଇଟା ବନେଇକି ଆପଣମାନେ ଖାଆନ୍ତୁ, ଛୁଆମାନଙ୍କୁ ବି ଦିଅନ୍ତୁ, ବହୁତ ବଢିଆ ଟେଷ୍ଟ ଲାଗିଥାଏ। ଏଇଭଳି ଭାବରେ ଇଜି ଇଜି ରେସିପି ଦେଖିବା ପାଇଁ ମୋର ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।